ଏଠି ମାଟି ଭିତରେ ରହନ୍ତି ମଣିଷ। ଏଠି ମାଟି ତଳେ ଘର କରି ରହିଛନ୍ତି ଲୋକେ। ମାଟି ଭିତରେ ରହିଛି ବିରାଟ ସହର। ଲୋକମାନେ ବିତାଉଛନ୍ତି ବିଳାସପୂର୍ଣ୍ଣ ଲାଇଫ୍। ଆପଣ କେବେ ଭାବିଛନ୍ତି ଯେ ମାଟି ତଳେ ବି ଲୋକମାନେ ରହୁଛନ୍ତି? ଯଦି କେଉଁଠି କେମିତି ଜଣେ ଦୁଇ ଜଣ ରହିଯାଇଥିବେ, ହେଲେ ମାଟି ତଳେ ଏକ ବିରାଟ ସହର ଥିବ ଆପଣମାନେ କେବେ ଭାବିପାରୁଛନ୍ତି କି? ତେବେ ଆସନ୍ତୁ ଜାଣିବା ଏମିତି ଗୋଟିଏ ଅଞ୍ଚଳ ବିଷୟରେ, ଯେଉଁଠି ମାଟି ତଳେ ଲୋକମାନେ ଏକ ସହର କରିବା ସହିତ ବଡ଼ ବଡ଼ ଘର କରି ଆରାମଦାୟକ ଜୀବନ ବିତାଉଛନ୍ତି। ଏମାନଙ୍କୁ ନା ରହିଛି ବର୍ଷାର ଡର, ନା ରହିଛି ଗ୍ରୀଷ୍ମର ଭୟ। ମାଟି ତଳେ ଥିବା ଏହି ସହରରେ ଆଲିସାନ ଘର କରି ରହୁଛନ୍ତି। ଲୋକଙ୍କ ପାଇଁ ମାଟି ତଳେ ହିଁ ସବୁ ପ୍ରକାରର ସୁଖ ସୁବିଧା ଉପଲବ୍ଧ ରହିଛି। ଏହି ଅଜବ ସହର ଅଷ୍ଟ୍ରେଲିଆରେ ରହିଛି। ଅଷ୍ଟ୍ରେଲିଆର ମରୁ ଅଞ୍ଚଳରେ ରହିଥିବା ଏହି ସହରର ନାମ ହେଉଛି କୁକରପେଡ଼ି। ଏହି ସହରରେ ପହଞ୍ଚିବା ପରେ ମରୁଭୂମି ଭିତରେ ଚାରିଆଡ଼େ କେବଳ ଲାଲ ଆଉ ସୁନେଲି ରଙ୍ଗର ମାଟି ଦେଖାଯାଏ। ଯଦିଓ ଜମି ଉପରେ ମଧ୍ୟ କିଛି ଲୋକ ଘର କରି ରହିଛନ୍ତି, କିନ୍ତୁ ଏମିତି ଗୋଟିଏ ଅଞ୍ଚଳ ବି ରହିଛି ଯେଉଁଠି ମାଟି ଉପରେ କିଛି ଦେଖାଯାଏ ନାହିଁ ଆଉ ମାଟି ତଳେ ରହିଛି। ଅତ୍ୟାଧୁନିକ ଜୀବନଶୈଳୀ ଯେଉଁଠି ରହିଛି ସୁଇମିଂ ପୁଲ୍, ଚର୍ଚ୍ଚ ସମେତ ଅନେକ ଭବ୍ୟ ରେଷ୍ଟୁରାଣ୍ଟ। କୁବେରପେଡ଼ି ବହୁତ ଉତ୍ତପ୍ତ ଅଞ୍ଚଳ। ଏଠାରେ ଶୀତ ଦିନରେ ବି ଗରମ ଅନୁଭୂତି ହୋଇଥାଏ ଆଉ ବର୍ଷା ମଧ୍ୟ ବହୁତ କମ୍ ହୋଇଥାଏ। ଏଠାରେ ପ୍ରତିବର୍ଷ ପାଖାପାଖି 130 ମିଲିମିଟର ବର୍ଷା ହୋଇଥାଏ। ଏହା ଏକ ବଡ଼ କାରଣ ଯେଉଁଥିପାଇଁ ଲୋକମାନେ ମାଟି ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ଏଠାରେ 24 ଘଣ୍ଟା ସାମାନ୍ୟ ବର୍ଷା ହୁଏ, ତେବେ ବନ୍ୟା ସ୍ଥିତି ସୃଷ୍ଟି ହୋଇଯିବ। 3500 ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ପାଖାପାଖି 45ଟି ଦେଶରୁ ଲୋକ ଆସି ବସବାସ କରୁଛନ୍ତି। ଏହି ସମୁଦାୟ ଜନସଂଖ୍ୟା ଭିତରୁ କେବଳ ୟୁରୋପର ରହିଛନ୍ତି 60% ଲୋକ। ଏତେ କମ୍ ଲୋକ ସତ୍ତ୍ୱେ ଏଠାକାର ଅଦ୍ଭୁତ ସଂସ୍କୃତି ଆଉ ଚଳଣି ପାଇଁ ଲୋକଙ୍କର ଏହା ମନପସନ୍ଦର ସ୍ଥାନ ପାଲଟିଛି। ଏହି ସହରରେ କେବଳ ଅଣ୍ଡରଗ୍ରାଉଣ୍ଡ ଘର ନାହିଁ, ହୋଟେଲ ବି ରହିଛି। ମାଟି ଭିତରେ ସବୁ ଅତ୍ୟାଧୁନିକ ସୁବିଧା ବି ରହିଛି।